Hello everyone, welcome back to SR Education. ଦଶମ ଶ୍ରେଣୀର SA 2ର ପ୍ରିପାରେସନ୍ ପାଇଁ ଆମର ମ୍ୟାଥର ଯେଉଁ କ୍ଲାସ୍ ଚାଲିଛି, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ରେ ଇଏ ରହୁଛି ଜ୍ୟାମିତିର ପ୍ରଥମ କ୍ଲାସ୍ ଏବଂ ଗଣିତର ଆମର ଡେ 2। ତ ଯେହେତୁ ଡେ 2 ଏବଂ ଜେମେଟ୍ରିର ପ୍ରଥମ କ୍ଲାସ୍, ତ ଦେଖିବା କୋଶ୍ଚିନ୍ ଗୁଡ଼ିକ। ଡେରି କରିବାନି, କେବଳ ଆମକୁ କୋଶ୍ଚିନ୍ ବହୁତ ଟାଇମ୍ ଲାଗିଯାଉଛି ସଲ୍ୟୁସନ୍ ସଲ୍ଭ କଲା ବେଳକୁ, ତ ଆମେ ତାକୁ ଜଲ୍ଦି ଜଲ୍ଦି କରିନେବା। ଠିକ୍ ଅଛି। ତ୍ରିଭୁଜ ଏବିସିରେ ଏଡି ଆଉ ବିଇ ଯଥାକ୍ରମେ ବିସି ଆଉ ଏସି ବାହୁମାନ ପ୍ରତି ଲମ୍ବ, ଏଡି ଲମ୍ବ, ବିଇ ଲମ୍ବ ଏବଂ ଏଡି ଆଉ ବିର ଛେଦବିନ୍ଦୁ ପି ଯାହା କହିଛି ସିଏ। ଠିକ୍ ଅଛି। ତାହେଲେ ତ୍ରିଭୁଜ APE, ମାନେ ଏଇ ତ୍ରିଭୁଜଟା କାହା ସହିତ ସଦୃଶ ହେବ କହିଛି। ଦେଖ, ଓଭିୟସଲି କାହା ସହିତ ସଦୃଶ ହେବ? ଏଇ ତ୍ରିଭୁଜଟା କାହା ସହିତ ହେଇପାରିବ? ୟାର ସହିତ ହେଇପାରିବ। ଇଏ ସମକୋଣ, ଇଏ ବି ସମକୋଣ, ଇଏ ବିପରୀତ କୋଣ, ଇଏ ବିପରୀତ କୋଣ। ଠିକ ଅଛି। ଏଠି ପି ରହୁଛି ସାଧାରଣ ଶୀର୍ଷ, ତ ଦୁଇଟା ଯାକ ଇ ଆଉ ଡି ଇଏ ମଧ୍ୟ ରହୁଛନ୍ତି, ତ ଏଇ ଦୁଇଟା ହେଇପାରିବ। ଠିକ ଅଛି। ତ ଏଇ ତ୍ରିଭୁଜ ଦୁଇଟା ସଦୃଶ ହେବ। କୋଉଟା? ତ୍ରିଭୁଜ ଏପି କାହା ସହିତ ସଦୃଶ? ତ୍ରିଭୁଜ ବିପିଡି ସହିତ। ଠିକ ଅଛି, ଏଇ ତ୍ରିଭୁଜ। ନେକ୍ସଟ ଦେଖ, 2 ନମ୍ବର। ଦତ୍ତ ଚିତ୍ରରେ PS ହେଉଛି QPR କୋଣର ସମଦ୍ୱିଖଣ୍ଡ। QPR କୋଣର ସମଦ୍ୱିଖଣ୍ଡ କହୁଛି PS। ତ୍ରିଭୁଜ PQS, PQS ଏଇ ତ୍ରିଭୁଜ କଥା କହିଛି, ଆଉ ତ୍ରିଭୁଜ PSR, PSR କ୍ଷେତ୍ରଫଳ ଅନୁପାତ PQ ଓ PR ମାଧ୍ୟମରେ କେତେ? ଦେଖ, କ୍ଷେତ୍ରଫଳର ଅନୁପାତ PQ ଆଉ କହିଲା PR, PQ PR କାହାର ପଚାରି। ଦେଖ, ଆମେ ଜାଣିଥିଲେ PQS by PR ଦେଇଛି ନାଇଁ, PQS ସେ ହେଉଛି PQ ଓ ଏତିକି ମାଧ୍ୟମରେ କେତେ ନାଇଁ। ଆମେ ଗୋଟେ ଜାଣିଛେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାର ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ। ତାହେଲେ PQRS ତ୍ରିଭୁଜର, PQRS ତ୍ରିଭୁଜର ଗଲା PQ Bai ୟାର କ୍ଷେତ୍ରଫଳ ଅନୁପାତଟା ବାଇ କାର PSR ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ PSR ରଖିଯିବ, ଅନୁରୂପ ବାହୁ ହେଲେ PR, PQ by PR ଏତିକି ରହିବ, କିଛି ଇଏ ନାହିଁ। କେତେ? PQ by PR। ଠିକ ଅଛି। ଏଇ ଆକାର ଅନୁପାତ, ୟାର ଅନୁପାତ କ୍ଷେତ୍ରଫଳ ଅନୁପାତ ସହିତ ସମାନ ହେଇଯିବ। ଠିକ ଅଛି। 3 ନମ୍ବର ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ PQR। ତ୍ରିଭୁଜ ABC ର ପରିସୀମା 60 ହେଲେ କ୍ଷେତ୍ରଫଳ 81, PQRS ର ପରିସୀମା 80 ହେଲେ କ୍ଷେତ୍ରଫଳର ବର୍ଗ କେତେ ବର୍ଗ ସେଣ୍ଟିମିଟର ହେବ କ୍ଷେତ୍ରଫଳ? ତ୍ରିଭୁଜ ABC ର କ୍ଷେତ୍ରଫଳ ପରିସୀମା ଦେଇଛି, ୟାର କ୍ଷେତ୍ରଫଳ ପରିସୀମା ପଚାରିଛି। ଠିକ ଅଛି। ଦେଖ, ତୁମମାନେ ଜାଣିଛ କ'ଣ? ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ପରିସୀମାର ବର୍ଗାନୁପାତ ସହିତ ସମାନ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ? 81 ବାଇ ମନେକର PQR ହେଉଛି X, କାହାର ବର୍ଗାନୁପାତ ସହିତ ସମାନ? ପରିସୀମା କହିଲେ ଇଏ ହେଲା 60, ୟାର ପରିସୀମା, ୟାର ବର୍ଗ ବାଇ 80ର ବର୍ଗ। ଠିକ ଅଛି। ତାହେଲେ ଦେଖ କ'ଣ ହବ। ତାହେଲେ ଦେଖ, ତୁମେ ଯଦି ଇଏ କରିବ, ଆମର ଏକ୍ସଟା ଦରକାର କେତେ ବର୍ଗ ସେମି, ତ ଏଇଟା କାଟିଦେଲେ କେତେ ହବ? ଦେଖ, ୟାର ବର୍ଗ ଦେଇଛି ନାଇଁ, ବର୍ଗଟାକୁ ଇଏ କରିଦିଅ, ୟାର ବର୍ଗ ଟୋଟାଲ କରିଦିଅ, 6 କରିଲେ 6 8 ନାଇଁ, ତ ଲଗିଷ୍ଟ କରିଦେବ 60ର ବର୍ଗ ବାଇ 80ର ବର୍ଗ ବା ହୋଲର ବର୍ଗ କରିଦେଲି, ଏଇଟା 6 ବାଇ 8 ହେଇଗଲା, ତ 36 ବାଇ ଆସିବ କେତେ? 64। 81 ବାଇ ଏକ୍ସ ଇକ୍ୱାଲ୍ ହେଲା 36 ବାଇ 64। ତ ଏଇଟା ଏକ୍ସଟା ଏପଟେ ଗୁଣା ହେବ, ଏଇଟା ଗୁଣା ହେବ, ତ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 36, 36 ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ? 81 ଗୁଣନ 64। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ?
ଏକ୍ସ ଇକ୍ୱାଲ୍ ଟୁ କେତେ? 81 ଗୁଣନ 64 ବାଇ 36। କେତେ କଟିଗଲେ କେତେ ହେଇଯିବ ଦେଖ। 9ରେ କଟିଲେ 4, 9ରେ କଟିଲେ 9, 4 କଟିଲେ 16, 16 ନୂଆ 144। ତ ଆନ୍ସର୍ ହେବ କେତେ? 144 ବର୍ଗ ସେଣ୍ଟିମିଟର ହେଲା। ନେକ୍ସଟ ଦେଖ ଟିକେ, ଏଠି ତୁମକୁ କଲାବେଳକୁ ଏଇଟା ଏଇ କରୁ କରିବା। 4 ନମ୍ବର, ଦତ୍ତ ଚିତ୍ରରେ ABC କୋଣ 90 ଡିଗ୍ରୀ, ତ ଏଇଟା ହେଲା 90। BD ଲମ୍ବ AC ପ୍ରତି, ବିଡିଟା ଲମ୍ବ ଆଉ BC ହେଲା 12, ବିରୁ ସି ହେଲା 12, CD ହେଉଛି 9, ସିରୁ ଡି ହେଲା 9, ତାହେଲେ AD କେତେ, ଏଇଟା କେତେ? ଠିକ୍ ଅଛି। ଦେଖ, ଏଠି BC square equal to କ'ଣ ହେବ? CD into AC. ବିସିର ବର୍ଗ, ଦେଖ, ଏଠି ଦୁଇଟା ତ୍ରିଭୁଜ ହେଲେ କ'ଣ ହେଇଯିବ? ତୁମେ ଯଦି ଫର୍ମୁଲା ପକେଇଲେ ଏଇଟା ହେଇଯିବ ବିସିର ବର୍ଗ ଇକ୍ୱାଲ୍ ଟୁ AD into AC। ଠିକ୍ ଅଛି। AD ନା AC, CD ଓଲଟା ଲେଖିଲି। ଏଇଟା ହେବ CD into AC। ଏଇଟା କେଉଁ ଫର୍ମୁଲା ପଇଲା? ଗୋଟେ ତ୍ରିଭୁଜରେ ଏ ମଧ୍ୟମା ହେଲେ କ'ଣ ବାହୁର ବର୍ଗ ଏ ଦୁଇଟାର ଗୁଣଫଳ ଆସିଗଲା। ତ ବାହୁ ଅଛି 12, 144, 12 ବର୍ଗ 144 ମାନେ ଏଇଟା 9 ଗୋଟେ, ଆଉ ଏସି ପଚାରିଛି କେତେ ଗୁଣିଲେ ହେବ? ଏଇଟା 16 ଏସିଟା ହେଇଯିବ। ତ ଏସିଟା ହେଉଛି 16, ତ ଏଇଟା 9 ଗଲେ ଏଇଟା କେତେ ହେଇଯିବ ଅଟୋମେଟିକ୍? ତ ଟୋଟାଲଟା ଏସିଟା ହେଲା 16, ଏସି ଇକ୍ୱାଲ୍ ଟୁ ହେଲା 16। ତ ଏ CD ଦେଇଛି 9, ଏଇଟା ହେଉଛି 7 ନା ନାହିଁ? ଠିକ୍ ଅଛି। 5 ନମ୍ବର, ଗୋଟିଏ ରେଖାଖଣ୍ଡ ଏବିକୁ ଏକ ବ୍ୟାସାର୍ଦ୍ଧ ରୂପେ ନେଇ ସର୍ବାଧିକ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ଦେଖ, ବ୍ୟାସାର୍ଦ୍ଧ ରୂପେ ନେଇ ସର୍ବାଧିକ କେତୋଟି ବ୍ୟାସାର୍ଦ୍ଧ ନେଲେ ମୁଁ ଏଇଠୁ ନେଇକି ଗୋଟେ ବୃତ୍ତ କରିପାରିବି ଏମିତି, ଠିକ୍ ଅଛି। ବା ଏଇଟାକୁ ବ୍ୟାସାର୍ଦ୍ଧ ନେଇକି ଏପଟେ ଆଉ ଗୋଟେ ବୃତ୍ତ, ଏଇ ଦୁଇଟା, ଆଉ ଅଧିକା ହେଇପାରିବନି, ଠିକ୍ ଅଛି। ଗୋଟେ ରେଖାଖଣ୍ଡ ଏବିକୁ ବ୍ୟାସାର୍ଦ୍ଧ ରୂପେ ନେଇକି ସର୍ବାଧିକ ଦୁଇଟି ବୃତ୍ତ ହେଇପାରିବ, ଠିକ୍ ଅଛି। ତ ଆନ୍ସର କେତେ ହେବ? ଦୁଇଟି, ଠିକ୍ ଅଛି। 6 ନମ୍ବର ଦେଖ, ଗୋଟିଏ ବୃତ୍ତର ବ୍ୟାସ ହେଲା 26 ସେମି, ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟା 5 ସେମି ଦୂରତାରେ ହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? ଦେଖ, ତାକୁ ଇଏ କରିବା, କ'ଣ କରିବା, ଆହୁରି ଛୋଟ କରିଦେବା, ଠିକ୍ ଅଛି। ଯେମିତି ଆମେ କୋଶ୍ଚିନ୍ଟିକୁ ପଢ଼ି ସାରିଲା ପରେ ଆଉ କିଛି ଆବଶ୍ୟକତା ନାହିଁ। ଗୋଟିଏ ରେଖାଖଣ୍ଡ ଏବିର ବ୍ୟାସ, ଗୋଟିଏ ବୃତ୍ତର ବ୍ୟାସ ହେଉଛି 26 ସେମି, ବୃତ୍ତ ତାର ବ୍ୟାସଟା ହେଉଛି କେତେ? 26। ସେ କହିଲା କେନ୍ଦ୍ରଠାରୁ ଏକ ଜ୍ୟାର ଦୂରତା 5 ସେମି, ତ ଏଇଠି କେନ୍ଦ୍ର, ଏଇଠି ଜ୍ୟାଟା ହେଲା 5 ସେମି, ଠିକ୍ ଅଛି। ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? ତ ଏଇଠି ଦେଖ, ଏଇଟା ବ୍ୟାସାର୍ଦ୍ଧ କରିଦେଲେ ଏଇଟା ହେଲା 13, ଠିକ୍ ଅଛି। ଏଇଟା ଦୂରତା ମାନେ ୟା ପ୍ରତି ଲମ୍ବ ହେଇଥିବ, ତ ଏଇଟା ଅଟୋମେଟିକ୍ ଦେଖ ସମକୋଣୀ ତ୍ରିଭୁଜ, 13 5 ଅଛି ମାନେ ଏଇଟା 12, ତ ଇଏ ମଧ୍ୟ ହେବ 12। କାହିଁକି ଏଇଟା ଜ୍ୟାକୁ ସମଦ୍ୱିଖଣ୍ଡ କରି ତୁମେ ଜାଣିଛ, ବୃତ୍ତର କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଦୂରତା ଯେଉଁଟା ସର୍ବନିମ୍ନ ଦୂରତାଟା ହେଉଛି ତା ପ୍ରତି ଲମ୍ବ, ଆଉ ଲମ୍ବ ତାକୁ ସମଦ୍ୱିଖଣ୍ଡ କରିଦେବ। ଇଏ 12 ବାହାରିଲା ମାନେ ଇଏ ବାହାରିବ 12, ପିଥାଗୋରସ ଉପପାଦ୍ୟରେ 12 ବାହାରିବ, 12 12 ହେଇଗଲା 24, ଠିକ୍ ଅଛି। ପୁରା ସର୍ଟରେ କଲି, ତ ତୁମମାନେ ସେମିତି ସର୍ଟରେ ସାରିବ, କାହିଁକିନା ଯେତେ ସର୍ଟରେ ତୁମେ ସାରିବ ତୁମର ଟାଇମ୍ ସେଭ୍ ରହିବ, ଆଉ ଟାଇମ୍ ସେଭ୍ ନ ରହିଲେ ତୁମମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ, ଯାହାକି S1ରେ ଯେଉଁଭଳି ଅବସ୍ଥା ଭୋଗିଛ, ଯଦି ଟାଇମ୍କୁ ସେଭ୍ ନ କରିବ S2ରେ ସେଇଭଳି ସିଚୁଏସନ୍ ପୁଣି ଆସିବ। ତ ଗୋଟେ ଭୁଲରୁ କିଛି ଶିଖ, ଠିକ୍ ଅଛି। ନେକ୍ସଟ ଦେଖିବା, 6 ନମ୍ବର ଗଲା, 7 ନମ୍ବର ଦେଖ। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ପେନ୍ଟା ରେଡ୍ ହେଇନି ନାଇଁ, ଏବଂ XY ବୃତ୍ତ ଉପସ୍ଥିତ ଦୁଇଟି ବିନ୍ଦୁ ଏକ୍ସ ଚାପ ଏ BXA 55 degree, BXA ଚାପ ହେଉଛି 55 ଡିଗ୍ରୀ, ଠିକ୍ ଅଛି। ଆଉ ଗୋଟେ ଚାପ ଦେଲା AYD, AYD ଇଏ ହେଲା କେତେ? 75। ଦୁଇଟା ଯାକ ମିଶିଗଲେ କେତେ? 130। ଠିକ୍ ଅଛି। ସେ ପଚାରିଛି କ'ଣ? BCD କୋଣ କେତେ? BCD, BCD ଏଇ କୋଣଟା ପଚାରିଛି। ଠିକ୍ ଅଛି। ଦେଖ, ଆମ ଏଇ ଯେଉଁ କେନ୍ଦ୍ର, ଏଇ ଯେଉଁ ଚାପରେ ଦିଆହେଲା କୋଣ, କହିଲା BXA। ତ ଏଇ ଦୁଇଟା ଯାକ ଦେଖ ମିଶିଗଲେ ଏଇପଟଟା ଟୋଟାଲଟା ନା ଏଇ ଚାପଟା, ଇଏ ଟୋଟାଲ ହେଲା 130 ଏଇ କୋଣଟା। ତ ଏଇଟା ତାର ବିପରୀତ କ'ଣ ହେବ? ତାର ଅଧା। ତ 130 ଅଧା କେତେ? 65। ଆନ୍ସର ଆସିବ 65। ଠିକ୍ ଅଛି। କିଛି ଡାଉଟ୍ ଅଛି? ନାଇଁ। କାରଣ ଏଇପଟା 130 ହେଇଗଲା ଟୋଟାଲ, ତ ଏପଟଟା ତାର କେତେ? ଅଧା ହବ। ଅଟୋମେଟିକ୍ ଆସିଲା 65। ନେକ୍ସଟ ଦେଖ, 8 ନମ୍ବର। ଦତ୍ତ ଚିତ୍ରରେ ବୃତ୍ତ ABP ର କେନ୍ଦ୍ର ହେଲା ଓ, AB ଏକ ଜ୍ୟା ଏବଂ OP ଲମ୍ବ AB, OP OB ର ଛେଦବିନ୍ଦୁ D। ଠିକ୍ ଅଛି। ତାପରେ ଆହୁରି କିଛି ପଚାରିଛି କୋଶ୍ଚିନ୍ ନାଇଁ, ରହିଯାଇଛି ସେପଟକୁ ନାଇଁ, ଦେଖିବା। AB 16, OD 6, DP କେତେ? AB 16, OD 6, AB 16, ଏରୁ ବିଟା ହେଉଛି କ'ଣ ଦେଇଛି? AB ଦେଲା 16। ଠିକ୍ ଅଛି। ଆଉ କ'ଣ ଦେଇଛି? OD ଦେଲା 6, DP ପଚାରିଛି। ଠିକ୍ ଅଛି। ପ୍ରଥମ କଥା ତ AB ହେଲା 16 ମାନେ ଏଇଟା କେତେ ହେଇଗଲା? 8। OD 6 ମାନେ ଇଏ 6। ଏଇଟା ଦେଖ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ ହବ? 8 ବର୍ଗ 6 ବର୍ଗ ହେଲେ ଏଇଟା 10। ଠିକ୍ ଅଛି। ତ 10 ହେଲେ ଇଏ ବ୍ୟାସାର୍ଦ୍ଧ, ଓରୁ ଏ ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଇଏ ହେଲା 10 ସେମି। ଠିକ୍ ଅଛି। ଦେଖ OP ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ, ତ OP ହେବ 10। ତ ଏଇଟା ଯଦି 6, ଏଇଟା କେତେ ହେବ? 4 ହେବ। ଓବିୟସଲି ଆନ୍ସର ହେଉଛି 4। ଠିକ୍ ଅଛି। ନେକ୍ସଟ ଦେଖିବା। କେତେଟା କ୍ୱେଶ୍ଚିନ୍ ସରିଲା? 8ଟା। 9 ନମ୍ବରକୁ ଯିବା। ଦେଖ 9 ନମ୍ବର। 9 ନମ୍ବର କ'ଣ ହେଲା? ଦତ୍ତ ଚିତ୍ରରେ PQR ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ, ଏସ୍ ହେଉଛି ବୃତ୍ତ ଏବଂ ଏସ୍ ହେଉଛି QR ର ଏକ ଅନ୍ତସ୍ଥ ବିନ୍ଦୁ। ଏସ୍ ୟା ମଝିରେ ରହିଛି, ଭିତରେ କୋଉଠି ଗୋଟେ ଆଉ। ଠିକ୍ ଅଛି। ଚାପର ଅନ୍ତସ୍ଥ ବିନ୍ଦୁ। ତା ସହିତ ହେଲା QPR କୋଣ 30 ଡିଗ୍ରୀ। QPR କୋଣ ଏଇଟା ହେଲା 30। ତାହେଲେ ପଚାରିଲା QSR କେତେ? QSR, ତାହେଲେ ଏଇ କୋଣଟା ପଚାରିଛି। ଠିକ୍ ଅଛି। ଦେଖ ଏଠି କ'ଣ ହବ? QOR ଏଇ କୋଣଟା କେତେ ହବ? ଏଇଟା ହେଉଛି କେତେ? ୟାର 2 ଗୁଣ, ଏଇ କୋଣର 2 ଗୁଣ ନା ନାଇଁ? 2, ଏଇ ଯୋଉ ଏଇ କୋଣ ଯାହା ଅଛି ତାର 2 ଗୁଣ ହେଇଥିବ ଏଠି। ତ 2 ଗୁଣ ହେଲେ 30 ଦୁଗୁଣ, ଏଇଟା ହେଲେ 60। ଠିକ୍ ଅଛି। ଏଇଟା ଯାହା ଏଇଟା ସେଇଆ ସମାନ ଆସିବ, ତ ଓବିୟସଲି 60। ଠିକ୍ ଅଛି। ଦତ୍ତ ଚିତ୍ରରେ PQR ବୃତ୍ତରେ P ହେଉଛି, PQR ବୃତ୍ତରେ P ବିନ୍ଦୁରେ PS ସ୍ପର୍ଶକ, ଆଉ ଏପଟେ ହେଲା PS ସ୍ପର୍ଶ ରେଖା, ଏତିକି ଛେଦରେ S ବିନ୍ଦୁ। ତାହେଲେ PR square is to PQ ର ସ୍କୋୟାର କେଉଁ ଅନୁପାତ ସହ ସମାନ? ବଢ଼ିଆ କଥା। ଦେଖ ଏଠି କ'ଣ ଦେଲା? ଦେଖ ଏଠି ଦୁଇଟା ତ୍ରିଭୁଜ କଥା ଚିନ୍ତା କଲ। ପ୍ରଥମେ PRS, PRS ଇଏ ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ହେଉଛି କିଏ? QPS, QPS। ଏଇ ତ୍ରିଭୁଜ ଦୁଇଟା କ'ଣ ହେବେ? ଦେଖ ଏଠି କ'ଣ ଅଛି? ଦୁଇଟା ତ୍ରିଭୁଜ କଥା କହିଲେ RPS କୋଣ, RPS କୋଣ ଏଇ କୋଣଟା କାହା ସହିତ ସମାନ? PQS, PQS କୋଣ ସହିତ, ଏ କୋଣ ସହିତ ସମାନ। ଏବଂ ଆଉ ଗୋଟେ କ'ଣ ଦେଲା? ଆମେ ପଢ଼ିଛେ ସର୍ତ୍ତ ଅନୁସାରେ, ତ ସେଇଭଳି ଇଏ ମଧ୍ୟ ହବ କାହା ସହିତ ସମାନ? PSR, PSR ଏଇ କୋଣଟା କାହା ସହିତ ସମାନ ହବ? PSQ, PSQ ସହିତ ସମାନ ରହିଲା। ଏଇ ତ୍ରିଭୁଜଟା, ସରି, ଦେଖ, ଆଉ ଥରେ କହିଦେଉଛି। ଦେଖ, ଟିକେ ଗୋଳମାଳ ହେଇଛ, ଚିତ୍ରଟାକୁ ଟିକେ ବଡ଼ କରିଦେଇକି ତୁମକୁ କହିଦେଉଛି। ଆମେ ଦୁଇଟା ତ୍ରିଭୁଜ PRS, PRS ଏଇ ତ୍ରିଭୁଜଟା ଆଉ କମ୍ପେୟାର କରୁଛୁ କ'ଣ? QPS, QPS ମାନେ ବଡ଼ ତ୍ରିଭୁଜ ସହିତ ଦୁଇଟା ଯାକ ସଦୃଶ ବୋଲି କହିଲେ। କାହିଁକି ଦେଖ, ଏଇ କୋଣଟା ଯାହା ଏଇଟା ସେଇଆ। RPS କୋଣ ଇକ୍ୱାଲ ଟୁ PQS, ଏଇ କୋଣଟା କ'ଣ ପାଇଁ ସମାନ? ଚିନ୍ତା କଲ? ଚିନ୍ତା କର। ତୁମେ ଯେଉଁ ପଢ଼ିଥିଲ, ଗୋଟେ ସ୍ପର୍ଶକ ଛେଦ କଲା ଆଉ ଗୋଟେ ତାର ରେଖା, ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟେ ସ୍ପର୍ଶକ ଆଉ ଗୋଟେ ଛେଦକ ଅଙ୍କିତ ହେଲା ପରେ ଏଇ କୋଣ ଦୁଇଟା ସମାନ ହୁଅନ୍ତି। ସେଇ ସର୍ତ୍ତଟିକୁ ଟିକେ ମନେ ପକେଇ ନେବ। ନେକ୍ସଟ ଦେଖ, ଉଭୟ କୋଣରେ ଏଇଟା ସାଧାରଣ, ଠିକ ଅଛି, ଉଭୟ ତ୍ରିଭୁଜରେ। ତାହେଲେ ତ୍ରିଭୁଜ ଦ୍ୱୟରେ କ'ଣ ହବ? ଏବେ ସଦୃଶ ହେଇଗଲା, ଦୁଇଟା ସମାନ ହେଇଗଲେ। ତ PR by PQ, PR by PQ equal to କ'ଣ ହବ? PS by QS। ତ ଏବେ ଦେଖ, ଆଉ ଗୋଟେ ଆମେ କ'ଣ ଜାଣିଛେ? ଏବେ ଯଦି ଆମେ କରିବା ୟାର ସ୍କୋୟାର ବାଇ ୟାର ସ୍କୋୟାର, ତାହେଲେ ଅଟୋମେଟିକ୍ ୟାର ସ୍କୋୟାର ବାଇ ୟାର ସ୍କୋୟାର ହେଇଯିବ, ସ୍କୋୟାର ପକେଇଦେଲେ। ତ ଏବେ ଗୁଣ ଦିଅ, ବଜ୍ର ଗୁଣନ। ଯେହେତୁ ଆମେ ଜାଣିଛେ PS ର ସ୍କୋୟାର, PS ର ସ୍କୋୟାରଟା କ'ଣ ହବ? ସ୍ପର୍ଶକର QS into SR ବୋଲି। QS into SR ଏଇଟା ଜାଣିନ କି? ଯେତେବେଳେ ଛେଦକ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଆଉ ଛେଦକ ଅଙ୍କିତ ଥିଲେ, ଛେଦକର ଛେଦିତାଂଶର ଗୁଣଫଳ ୟାର ବର୍ଗ, ଠିକ ଅଛି। ତାହେଲେ PS square, PS square ଜାଗାରେ ପକେଇଦେବ ଏତିକି। ତାହେଲେ ତୁମେ କ'ଣ ପାଇଯିବ? SR by QS ଆସିବ, ଠିକ ଅଛି। ଆନ୍ସର ଆସିବ ଏତିକି, ଠିକ ଅଛି। ଇଏ 10ଟା କୋଶ୍ଚିନ୍, 10ଟା କୋଶ୍ଚିନ୍ ପରେ ଆମେ ନେକ୍ସଟ ପାର୍ଟରେ ଆଗକୁ ଯିବା। Okay, thank you.